ଯଦି ଆପଣମାନେ ଜଣେ କଣ୍ଟେଣ୍ଟ କ୍ରିଏଟର, ଭିଡ଼ିଓ ବନାନ୍ତି, ତେବେ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟା ବହୁତ କାମ ଦେବ। ମୋ ହାତରେ ଯେଉଁ ଇଏ ଆପଣ ପଇସା ଦେଖୁଛନ୍ତି, ଇଏ ହେଉଛି ଆମ ଫେସବୁକ୍ର ପ୍ରଥମ ପେମେଣ୍ଟ। ଚାରି ପାଞ୍ଚଟା ଅଛି 100 ଟଙ୍କା, ତାପରେ 500 ଟଙ୍କା ଅଛି। 1, 2, 6 ମାସ ପରେ ଆଜ୍ଞା ଆସିଲା ଫେସବୁକ୍ରୁ ପଇସା। ଚାଲନ୍ତୁ ଏଟିଏମ୍ରେ ଉଠେଇକି ଦେଖିବା। ଏଇଟା ଏଇ ଟାଇମ୍ର ଯେଉଁ ଖୁସି ଆଜ୍ଞା, ଆପଣ ଗୋଟେ ପରିଶ୍ରମ କରିଥିବେ, ସାଲାରୀ ଆସିଲେ ଏମିତି ଖୁସି, ଇଏ ଗୋଟେ ସେମିତି ହିଁ ଖୁସି ଆମର। ୱିଥଡ୍ରୟାଲ, ସେଭିଂ। ଆଉ ମୁଁ ଦେଖେଇବିନି କେତେ ଟଙ୍କା, ମୁଁ ଆପଣଙ୍କୁ କହିକି ଜଣେଇବି। ପ୍ରୋସେସିଂ, ଆଉ ତାପରେ ଖସ୍ ଖସ୍ ସାଉଣ୍ଡଟା ହବ ଆଉ ପଇସାଟା ବାହାରିବ। କାର୍ଡ଼ ପଳେଇ ଆସିଛି ଆମର। ବାହାରିଲା, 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 ଆୟ ଆୟ। ଇଏ ଯୋଉ ଖୁସି ଆଜ୍ଞା, ଏ ଖୁସିଟା ଗୋଟେ ଅଲଗା ପ୍ରକାର। ଜଲ୍ଦି ଜଲ୍ଦି ପଳେଇ, ଜଲ୍ଦି ପଳେଇ। ଫେସବୁକରୁ ପ୍ରଥମ ପଇସା ଆସିଛି, ଦେଖିପାରୁଥିବେ। ଇଏ ହେଉଛି ଆମ ଫେସବୁକର ଆର୍ନିଂ 6 ମାସର। ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ବାହାରକୁ ଯାଇକି କଥା ହେବା କେତେ ଟଙ୍କା କ'ଣ ଆସିଛି। ଆଉ ଚାଲନ୍ତୁ ଯିବା। ଆଉ ଫେସବୁକରୁ ଆସିଲା ପ୍ରଥମ ପେମେଣ୍ଟ, ଜାଣିବା ଏଇ ଭିଡ଼ିଓରେ କେତେ ଟଙ୍କା ଆସିଲା କ'ଣ। ତ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ଆଣ୍ଡ welcome back to ଆଉ ଗୋଟେ ନୂଆ ଭିଡ଼ିଓ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ସେ ଥିବେ। ଏବେ ଆପଣମାନେ ଜାଣିଥିବେ, ଫେସବୁକରେ ଆମେ ରେଗୁଲାର ଭିଡ଼ିଓ ଅପଲୋଡ଼ କରୁଛୁ ଆଉ 6 ମାସ ହେଲା ରେଗୁଲାର ଭିଡ଼ିଓ ଅପଲୋଡ଼ ହେଉଛି। ଆଉ ଆଜିକାଲି ସମସ୍ତେ ଆଜ୍ଞା ୟୁଟ୍ୟୁବ୍ ପଛରେ ପଡ଼ିଛନ୍ତି, ୟୁଟ୍ୟୁବର ହେବା, ୟୁଟ୍ୟୁବରେ ଭଲ ପଇସା ଅଛି। କିନ୍ତୁ ସେଇ ୟୁଟ୍ୟୁବର ହେବା ମନୋଭାବଟାକୁ ନେଇକି ସେମାନେ ଫେସବୁକ୍ କରନ୍ତି ସମସ୍ତେ ଅଣଦେଖା, ଯେଉଁଟାକି ଆଜିକା ଡେଟ୍ରେ କରିବା ବହୁତ ବଡ଼ ଭୁଲ ମୋ ମତରେ। ତେବେ ଫେସବୁକ୍ରେ ବି ମନିଟାଇଜେସନ୍ ପଲିସି ଅଛି ଆଉ ଏଡ୍ ରେଭିନ୍ୟୁ ବି ଅଛି। ତ ଯଦି ଆପଣମାନେ ଜଣେ କଣ୍ଟେଣ୍ଟ କ୍ରିଏଟର, ଭିଡ଼ିଓ ବନାନ୍ତି, ତେବେ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟା ବହୁତ କାମ ଦେବ। ଆଉ ମୁଁ ଆପଣମାନଙ୍କୁ ଗୋଟେ ହିଁ ସଜେସନ୍ ଦେବି, ଯେମିତି ଆପଣମାନେ ୟୁଟ୍ୟୁବରେ ଟାଇମ୍ ଦେଉଛନ୍ତି, ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଠିକ୍ ସେମିତି ସେଇ ସେମ୍ ଭିଡ଼ିଓକୁ ଫେସବୁକ୍ରେ ମଧ୍ୟ ଅପଲୋଡ଼ କରନ୍ତୁ, ଯେଉଁଟାକି ଆପଣ 2-4 ଘଣ୍ଟା ଛାଡ଼ିକି କରିବେ। ୟୁଟ୍ୟୁବରେ କରିଦେବେ ପ୍ରଥମ, ତାପରେ ଫେସବୁକ୍ରେ କରିବେ। ତ ବର୍ତ୍ତମାନ ମୋ ହାତରେ ଯେଉଁ ଇଏ ଆପଣ ପଇସା ଦେଖୁଛନ୍ତି, ଇଏ ହେଉଛି ଆମ ଫେସବୁକ୍ର ପ୍ରଥମ ପେମେଣ୍ଟ। ଆଉ କମ୍ୟୁନିଟି ଗାଇଡ଼ଲାଇନ୍ ହିସାବରେ ମୁଁ ଆପଣଙ୍କୁ ଖୋଲିକି କହିପାରିବିନି କେତେ ଟଙ୍କା ଅଛି ବୋଲି, କିନ୍ତୁ ମୁଁ ଆପଣଙ୍କୁ ଗଣିକି ଦେଖେଇ ଦେଉଛି ଆଉ ଆପଣମାନେ ସେଥିରୁ ଜାଣିପାରିବେ କେତେ ଟଙ୍କା କ'ଣ। ଇଏ ହେଉଛି 100 ଟଙ୍କିଆ, 1, 2, 3, 4, 5ଟା ଅଛି 100 ଟଙ୍କା। ତାପରେ 500 ଟଙ୍କା ଅଛି, 1, 15, 16, 17। ଆଉ ଆଶା କରୁଛି ଆପଣମାନେ ଜାଣିଯାଇଥିବେ କେତେ ଟଙ୍କା କ'ଣ ଆସିଛି। ଏଇଟା ହେଉଛି ଫେସବୁକ୍ର ପ୍ରଥମ ପେମେଣ୍ଟ ଆଉ ବହୁତ ଖୁସି ଲାଗିଲା ଆଜ୍ଞା। ଆପଣମାନଙ୍କ ସପୋର୍ଟ ବିନା ଏସବୁ ହେଇପାରିନଥାନ୍ତା। ତେବେ ଚେଷ୍ଟା କରିବି ଆଗକୁ ବି ଏମିତି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ। ଆଉ ଯଦି ଆପଣମାନେ ଜଣେ କଣ୍ଟେଣ୍ଟ କ୍ରିଏଟର, ନିଜକୁ ୟୁଟ୍ୟୁବର କୁହନ୍ତୁନି କେବେ, ନିଜକୁ ଜଣେ କଣ୍ଟେଣ୍ଟ କ୍ରିଏଟର କୁହନ୍ତୁ। ଆଉ ସବୁ ପ୍ଲାଟଫର୍ମରେ ଚେଷ୍ଟା କରନ୍ତୁ ଭିଡ଼ିଓସ୍ ବନେଇବା ପାଇଁ, ସେ ୟୁଟ୍ୟୁବ୍ ହଉ, ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ, ଯାହା ବି ହଉ, ନିଜକୁ କେବେ ୟୁଟ୍ୟୁବର କୁହନ୍ତୁନି ଆଜ୍ଞା। ୟୁଟ୍ୟୁବ୍ ସବୁ କିଛି ନୁହଁ, ସବୁ ପ୍ଲାଟଫର୍ମରେ ପଇସା ଅଛି। ଆଉ ଫେସବୁକ୍କୁ ବି ଧ୍ୟାନ ଦିଅନ୍ତୁ। ଆଉ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।